KIIT Nanhi Pari Little Miss India 2023 title ହାସଲ କରିଛନ୍ତି ଉତ୍ତରପ୍ରଦେଶର ସ୍ନିଗ୍ଧା ମାଲଭ୍ୟ। KIIT Film and Fashion School ପକ୍ଷରୁ ଆୟୋଜିତ କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆ 2023ର ଫାଇନାଲ ତଥା ମେଗା ରାଉଣ୍ଡ ବୁଧବାର ଶେଷ ହୋଇଛି। ଏହି ମେଗା ଅଡିସନ୍ ତଥା ଫାଇନାଲ ରାଉଣ୍ଡରେ ସମଗ୍ର ଦେଶରୁ 9 ଜଣ ଫାଇନାଲିଷ୍ଟଙ୍କୁ ପଛରେ ପକାଇ ସ୍ନିଗ୍ଧା ନନ୍ହିପରୀ ମୁକୁଟ ସହିତ 3 ଲକ୍ଷ ଟଙ୍କାର ନଗଦ ଅର୍ଥରାଶି ପୁରସ୍କାର ଲାଭ କରିଛନ୍ତି। ସେମିଫାଇନାଲକୁ 27 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଓଡ଼ିଶାର ଚିରଶ୍ରୀ ସାଗରିକା ପ୍ରଥମ ରନର୍ସଅପ୍ ହୋଇଥିବା ବେଳେ ଆସାମର ପରିଣୀତା ଦାସ ଦ୍ୱିତୀୟ ରନର୍ସଅପ୍ ହୋଇଥିଲେ। ଏହି ଦୁଇ ରନର୍ସଅପ୍କୁ ଯଥାକ୍ରମେ 1 ଲକ୍ଷ ଏବଂ 50,000 ଟଙ୍କାର ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। ଫାଇନାଲ ରାଉଣ୍ଡରେ ପ୍ରତିଯୋଗୀମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥିଲା। ଏଥର ମୋଟ 41 ଲକ୍ଷ ଟଙ୍କାର ପୁରସ୍କାର ରଖାଯାଇଥିଲା। ସେଥିରୁ ଟାଇଟଲ ବିଜୟିନୀଙ୍କୁ କିଟ୍ ବିଶ୍ୱବିଦ୍ୟାଳୟରେ ଯେକୌଣସି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ 100% ଫି ଛାଡ଼, ଅର୍ଥାତ୍ ସର୍ବାଧିକ 18 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ସହିତ ମୋଟ 21 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ପ୍ରଥମ ରନର୍ସଅପ୍ଙ୍କୁ ସମୁଦାୟ ପୁରସ୍କାର ରାଶି 10 ଲକ୍ଷ ଟଙ୍କା, 10 ଲକ୍ଷ ଥିବାବେଳେ 1 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ଏବଂ କିଟ୍ରେ ନାମ ଲେଖାଇଲେ 50% ଫି ଛାଡ଼, ଅର୍ଥାତ୍ ସର୍ବାଧିକ 9 ଲକ୍ଷ ଟଙ୍କା ଫି ଛାଡ଼ କରାଯିବ। ଦ୍ୱିତୀୟ ରନର୍ସଅପ୍ଙ୍କୁ 50,000 ଟଙ୍କା ଏବଂ କିଟ୍ରେ ନାମ ଲେଖାଇଲେ 50% ଫି ଛାଡ଼, ଅର୍ଥାତ୍ ସର୍ବାଧିକ 9 ଲକ୍ଷ ଟଙ୍କା ଫି ଛାଡ଼ର ବ୍ୟବସ୍ଥା ରହିଛି। ଅନ୍ୟାନ୍ୟ ବର୍ଗରେ ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ନନ୍ହିପରୀର ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରତିଷ୍ଠାତା ମଳୟ ମହାପାତ୍ର, ନନ୍ହିପରୀ କୋର୍ କମିଟି ସଦସ୍ୟା ଡକ୍ଟର ଶ୍ରଦ୍ଧାଞ୍ଜଳି ନାୟକ ଏବଂ ସୀମା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ନନ୍ହିପରୀର ସ୍ୱତନ୍ତ୍ର ଆକର୍ଷଣ ଥିଲେ ବଲିଉଡ୍ ଅଭିନେତ୍ରୀ ପୁନମ ଧିଲନ ଏବଂ ଦୀପଶିକା। ନବଭାରତ ଟାଇମ୍ସର ଫିଚର ଓ ଏଣ୍ଟରଟେନମେଣ୍ଟ ସମ୍ପାଦିକା ରେଖା ଖାନ ମଧ୍ୟ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ।
କିଟ୍ ତରଫରୁ ବହୁତ ଗୁଡ଼ା ଆଉଟରିଚ୍ କାମ ଆମେ କରିଥାଉ। କିଟ୍ ନନ୍ହିପରୀ ତା ଭିତରୁ ଗୋଟିଏ। ଲିଟିଲ୍ ମିସ୍ ଇଣ୍ଡିଆ କମ୍ପିଟିସନ୍ 23 ବର୍ଷ ହେଲାଣି କରିଆସୁଛୁ। ଏ ଗୋଟେ ବହୁତ ଭଲ ଜିନିଷ, ମାନେ ଛୋଟ ଛୋଟ ଝିଅଙ୍କର ଟ୍ୟାଲେଣ୍ଟ ସର୍ଚ୍ଚ କରିବା ଏବଂ ତାଙ୍କୁ ଏକ୍ସପୋଜର୍ ଦେବା। ବର୍ଷ ସାରା ବିଭିନ୍ନ ରାଜ୍ୟରେ ଅଡ଼ିସନ୍ ହେଇଥାଏ। 30ଟି ରାଜ୍ୟରୁ 30 ଜଣ ଲିଟିଲ୍ ମିସ୍ ଇଣ୍ଡିଆ ସିଲେକ୍ଟ ହେଇକି ଆସିଥାନ୍ତି। ଏଠି ଫାଇନାଲି 2 ଦିନ ହୁଏ। ମ୍ୟାଡ଼ାମ୍ ପୁନମ ଧିଲନ, ଦୀପଶିକା ବଲିଉଡ଼ ଷ୍ଟାର ଆଉ ରେଖା ଖାଁ, ଏମାନେ ସମସ୍ତେ ଆସିଥିଲେ। ତେଣୁ ଉତ୍ତରପ୍ରଦେଶର ଝିଅଟିଏ କିଟ୍ ନନ୍ହିପରୀ ପାଇଲା, ଓଡ଼ିଶାର ଝିଅ, ଆସାମର ଝିଅ ରନର୍ସ ଅପ୍ ହେଲେ। ତେଣୁ ସମସ୍ତଙ୍କୁ ଆମେ ବଧାଇ ଜଣାଉଛୁ ଏବଂ ଯେଉଁମାନେ ଗେଷ୍ଟ ଆସିଥିଲେ, ପୁନମ ଧିଲନ ମ୍ୟାମ୍, ଦୀପଶିକା ମ୍ୟାମ୍, ସେମାନଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ।
बहुत अच्छा लग रहा है मुझे and this is the second time Uttar Pradesh has won this pageant and it's an honor to be the successor and the winner of KIIT Nanhi Pari 2023. सबसे स्पेशल thanks मेरी मम्मा को और मेरे पापा को, जिनकी वजह से आज मैं यहाँ खड़ी हूँ। वो नहीं होते तो आज मैं भी नहीं होती।